ଦିଦି ବଞ୍ଚିଛି।
ଗୁଞ୍ଜନ, ତମ ଦିଦି ଜୀବିତ ଅବଶ୍ୟ ଅଛନ୍ତି, କିନ୍ତୁ ସେ ଆମ କଷ୍ଟଡି ଭିତରେ ଅଛନ୍ତି, ବୁଝିପାରୁଛ ତମେ?
ନା, ସିଏ ଆମ ଘରେ ଥିଲା। ସେ ସକାଳେ ଆସିଛି। ସିଏ ମାଛ ଟ୍ରେ ନେଇକି ଯାଇଛି। ସେ ଜଣେ ଅଣ ଓଡ଼ିଆ ହେଇକି ଯାଇଛି। ସିଏ ହଳଦୀ ନେଇକି କନ୍ୟା ଘରକୁ ଯାଇଛି ଆଉ ସବୁ ଦାୟିତ୍ୱ ସେ ନିଜେ ତୁଲେଇବ ବୋଲି ମତେ କହିକି ଯାଇଛି।
ବାଜେ କଥା ଗୁଞ୍ଜନ, ତମର ଭୁଲ ହଉଛି କୋଉଠି ଗୋଟେ। ପ୍ରମିଳା ବାସୁ ଏଇ ମୁହୂର୍ତ୍ତରେ ଆମର କଷ୍ଟଡିରେ ଅଛନ୍ତି।
ନା, ପ୍ରମିଳା ବାସୁ ମୋର ଦିଦି, ମୁଁ ତ ତାକୁ ଚିହ୍ନିଛି।
ଗୁଞ୍ଜନ, ତମର ଭିଣେଇ ବାବୁ, I mean Dipan ବାସୁଙ୍କର ଫଟୋଟା ମୁଁ ତମକୁ ଦେଖେଇଥିଲି, ତମେ ଦେଖିଛ ତ ଫଟୋଟା? ସେ ତ ମରିଯାଇଛନ୍ତି ଗୁଞ୍ଜନ।
ଭିଣେଇ ଭାଇଙ୍କର ମୃତ୍ୟୁ ଖବରଟା ତମେ ମତେ ଦେଇଛ ଭାଉଜ, ତାର କୌଣସି ସତ୍ୟତା ଯାଞ୍ଚ କରା ହେଇନି ଏପର୍ଯ୍ୟନ୍ତ। ତମର କୋଉଠି ଗୋଟେ ଭୁଲ ହଉଛି। ପ୍ରମିଳା ବାସୁ ମୋର ମାଉସୀ ଝିଅ ଭଉଣୀ, ଆଜି ସକାଳେ ଆସି ପହଞ୍ଚିଲା, ଆମ ଘରର ହଳଦୀ ନେଇକି ତମ ଘରକୁ ଯାଇଥିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଗୁଞ୍ଜନ।
କାହିଁକି?
ଫୋନଟା ପ୍ଲିଜ ତମେ ଏବେ ରଖ, ମୁଁ ତମ ସହିତ ପରେ କଥା ହଉଛି।
କାହିଁକି, କଣ ହେଇଛି?
ମୁଁ ଯୋଉଟା କହୁଛି ସେଟା ପ୍ଲିଜ ଶୁଣ, ପରେ କଥା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଫୋନଟା ଦିଅ ମତେ। ହ୍ୟାଲୋ, ହ୍ୟାଲୋ ଗୁଞ୍ଜନ, ବଡ଼ ଅପା କହୁଛି। ଶୁଣ ନା, ମୁଁ ଯାହା କହୁଛି ଭଲ ଭାବରେ ମୁଣ୍ଡ ଥଣ୍ଡା କରି ଶୁଣ। ହଁ, ଏଇ ସବୁ ଝାମେଲା ଅଶାନ୍ତି ତମ ମୁଣ୍ଡ ଭିତରୁ ଏକଦମ ବାହାର କରିଦିଅ। କିଛି ମୁଣ୍ଡରେ ପୁରାଅନା, ହେଲା? କୌଣସି ପ୍ରକାର କିଛି ଟେନସନ୍ ତମେ ନିଅନି, ତାହେଲେ ଯାଇ ତମେ ଭଲରେ ରହିବ। ଗୁଞ୍ଜନ, ଆଜି ସନ୍ଧ୍ୟାବେଳେ ଆମ ଘର କନ୍ୟା ସହିତ, ମାନେ ଆମ ଘର ଝିଅ ସହିତ ତମର ବାହାଘର। ତମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ ମୁହୂର୍ତ୍ତ ଆଜି। ଆଜି ଦିନଟା ଆଉ କେବେ ବି ଫେରି ଆସିପାରିବନି। ତେଣୁ ମୁଣ୍ଡରୁ ଏବେ ସବୁ ଟେନସନ୍, ଝାମେଲା, ଅଶାନ୍ତି ସବୁ ବାହାର କରିଦିଅ। ଆଦୌ ଟେନସନ୍ ନିଅନି, ହେଲା? ମୁଁ ଜାଗୃତି ସହିତ କଥା ହେଇଯିବି।
ହଁ ବଡ଼ ଅପା।
ଆଚ୍ଛା, ତମେ ତାହେଲେ ଆସିବାକୁ ରେଡି ହୁଅ, ରଖୁଛି।
ବଡ଼ ବାପା, ମୁଁ ବାହାରୁଛି। ହଁ।
ତମେ ଏବେ କୁଆଡ଼େ ବି ଯିବନି।
କାହିଁକି? ମତେ ପ୍ରମିଳାକୁ ଜେରା କରିବାକୁ ପଡ଼ିବ। ବଡ଼ ବାପା, ଆପଣ ବୁଝିପାରୁନାହାନ୍ତି, ମୁଁ ନା ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମତେ କାହିଁକି କେଜାଣି ସନ୍ଦେହ ହଉଛି।
ଆରେ, କୋଉ ସନ୍ଦେହ କହିଲ?
ବଡ଼ ବାପା, ମୁଁ ଯାହା ଭାବୁଛି ପ୍ରକୃତରେ ସେୟା ନୁହଁ।
ମୁଁ ନା କିଛି ବି ବୁଝିପାରୁନି, ତମେ କଣ କହିବାକୁ ଚାହୁଁଛ?
ମତେ ପ୍ଲିଜ ଟିକେ ସମୟ ଦିଅନ୍ତୁ, ମୁଁ ପରେ ସବୁ ବୁଝେଇକି କହିବି। ମତେ ଯିବାକୁ ପଡ଼ିବ।
ଜାଗୃତି, ଜାଗୃତି, କୁଆଡ଼େ ଯାଉଛୁ ତୁ?
ମୋର ଗୋଟେ କାମ ଅଛି ମତେ।
ଆଜି କୋଉ କାମରେ ଯିବୁନି ନା। ଚନ୍ଦ୍ରଙ୍କ ଝିଅ ବାହାଘର ଜାଗୃତି, ଏ ଘରର ଝିଅ ବାହାଘର, ତୁ ଏ ଘରର ବୋହୂ, ତୋର କର୍ତ୍ତବ୍ୟ ଆଜି ଏଇଠି ରହିବା। ଗୋଟେ ଦିନ ଡ୍ୟୁଟି ନ କଲେ ପୃଥିବୀ ରସାତଳକୁ ଚାଲିଯିବନି।
ମା, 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 ପ୍ଲିଜ ମତେ।
ଥାଉ ଥାଉ, ମତେ ମା ବୋଲି ଡାକିବା କିଛି ଦରକାର ନାହିଁ। ଆମେ ପରସ୍ପର ପରସ୍ପର ସହିତ ଗୋଟେ ଛାତ ତଳେ ଅଛୁ, ଏଇଟା ହିଁ ଯଥେଷ୍ଟ। ମା ବୋଲି ଡାକି ସମ୍ପର୍କଟାକୁ ଆଉ ଗାଢ଼ କରିବା ଦରକାର ନାହିଁ। ଆମେ ଯିଏ ଯୋଉଠି ଅଛୁ ସେ ସେଇଠି ଥାଉ ନା। ଏନିୱେ, ତୁ ଯଦି ମତେ ଶାଶୁମା ବୋଲି ଭାବୁଥାଉ, ଯଦି ଭାବୁଥାଉ ଯେ ଘରର ବୋହୂ ହିସାବରେ ତୋର ଦାୟିତ୍ୱ କର୍ତ୍ତବ୍ୟ ଅଛି, ତାହେଲେ ପ୍ଲିଜ୍ ଆଜି ଡ୍ୟୁଟିକୁ ଯା ନା। ହଁ, ଆମର ଯା ସାମଲ ଜମା ଦରକାର ନାହିଁ। ଆମର ଦରକାର ଆଜି ଘରର ବୋହୂ ଜାଗୃତି ମହାନ୍ତି। କୌଶିକୀ, କୌଶିକୀ, ଗରିମାକୁ ତ ସଜେଇବା ଆରମ୍ଭ ହେଇସାରିଲାଣି, ସେ ଟିକେ ତୋ ସହିତ ଦେଖା କରିବାକୁ ଚାହୁଁଛି।
ହଁ, ମୁଁ ଏବେ ଯାଉଛି, ତମେ ଯାଅ, ମୁଁ ଆସୁଛି।
ଆସ।
କଣ୍ଢେଇ, ଚାଲ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏଇ ପ୍ରମିଳା ବାସୁ ଆଉ ଦୀପନ ବାସୁଙ୍କ କେସ୍ଟା ତ ଆହୁରି ଜଟିଳ ହେଇଗଲା, ଆହୁରି ଅଧିକ ଜଟିଳ ହେଇଗଲା ଗୁଞ୍ଜନଙ୍କର ଷ୍ଟେଟମେଣ୍ଟ ପରେ।
ମୁଁ କୋଉଠି? ମୁଁ କୋଉଠି? ମୁଁ କୋଉଠି?
ଆପଣ ଏବେ ଠିକ୍ ଅଛନ୍ତି? କେମିତି ଲାଗୁଛି ଏବେ?
ମୁଁ କୋଉଠି?
ଆପଣ ଏବେ ହସ୍ପିଟାଲରେ।
ହସ୍ପିଟାଲରେ?
ହଁ।
ମୋର କ'ଣ ହେଇଛି?
ସେ କଥା ତ କହିପାରିବିନି, କିନ୍ତୁ ଆପଣଙ୍କ ଦେହରେ ବିଷ ଥିଲା। କ'ଣ ହେଲା? ଆପଣ ଶୁଣିପାରୁଛନ୍ତି? ଆଚ୍ଛା, ଆପଣ ରୁହନ୍ତୁ, ମୁଁ ଡକ୍ଟରଙ୍କୁ ଡାକି ଆଣୁଛି।
ହସ୍ପିଟାଲରେ ମୋର କ'ଣ ହେଇଛି?
ତାକୁ ନେଇ ଆସିଛି।
କାହାକୁ ନେଇକି ଆସିଛ?
ଯାହାକୁ ଆଣିବା କଥା ଥିଲା, ବିଶେଷ ଅତିଥି।
ସିଏ ମତେ ଉପରକୁ କ'ଣ ପାଇଁ ନେଇ ଆସିଲେ?
ଉମା, ଆଜି ବିବାହ ବାର୍ଷିକୀ ନା, ଆନିଭର୍ସରୀ ତ। ଏଇ ଦେଖ ନା କେତେ ଗିଫ୍ଟସ୍ ଏଇ ଏଠି ଅଛି, ଦେଖ ନା, ଫ୍ଲାୱାର୍ସ ବି ଅଛି, କେତେ ସୁନ୍ଦର ନା?
ଫ୍ଲାୱାର୍ସ ଆଉ ଗିଫ୍ଟ ଦେଖେଇବା ପାଇଁ ମତେ ତମ ପାଖକୁ ନେଇ ଆସିଛନ୍ତି?
ଏଇ, ତମେ କାହିଁକି ସବୁବେଳେ ମୋ ପାଖରୁ ଦୂରେଇ ଦୂରେଇ ପଳେଇ ଯାଉଛ କହିଲ? ତମେ କ'ଣ ଚୋର ନା କ'ଣ? ଭଲ ପାଇଲେ ସବୁବେଳେ କୋଳେଇ ଧରି ଜାବୁଡ଼ି ଧରିବାକୁ ପଡ଼େ ଜାଣିଛ? ଦୂରେଇ ଦୂରେଇ ରହନ୍ତିନି, ପାଖରେ ରହିବାକୁ ପଡ଼େ, ତେବେ ସିନା ଭଲ ପାଇବା, ବୁଝିଲ?
ଡାକିଛ କାହିଁକି ମତେ?
ଟ୍ରିଟ୍ ଦବା ପାଇଁ।
ଟ୍ରିଟ୍? କ'ଣ ପାଇଁ ଟ୍ରିଟ୍?
ବାহ, ବିବାହ ବାର୍ଷିକୀ ଆଉ ଟ୍ରିଟ୍ ଦବନି? ଆରେ ବାବା, ଆଜି ତ ପାର୍ଟି ହବ, ଏଇ ଦେଖ। ତମେ ଦି ଜଣ ଆଉ ଦୀପନ।
ପାର୍ଟି ହବ ଆଉ ପାର୍ଟି କରିବି ମୁଁ ଆଉ ଦୀପନ। ଆଜି ମୁଁ ଦୀପନକୁ ନେଇ ବାହାରକୁ ଯିବି ହୋଟେଲରେ। ସେଠି ଯାଇ ଆମେ ନାଚିବୁ, ଗାଇବୁ, ଡିସ୍କୋ ଯିବୁ ଆଉ ତାପରେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବୁ ଆଉ ତାପରେ ପ୍ରେମର ବାର୍ଷିକୀ ପାଳନ କରିବୁ। ବୁଝିପାରିଲ? ପ୍ରେମର ବାର୍ଷିକ।
ନା ନା ନା, ସେମିତି କେମିତି ହବ କହିଲ? ଆଜି ଏଇଠି ଯାହା କରିବାର ଇଚ୍ଛା କର, ହେଲା? ଆଚ୍ଛା ଠିକ ଅଛି, ମୁଁ ଦୀପନକୁ ଡାକୁଛି, ତାଙ୍କୁ ହବ ତ ତମେ ପଚାରି ଦିଅ ସିଏ କ'ଣ ଚାହୁଁଛନ୍ତି ବୋଲି। ସିଏ ତମ ସହିତ 5 ଷ୍ଟାର ହୋଟେଲକୁ ଯାଇ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ନା ଏଇଠି ରହିବାକୁ ଚାହୁଁଛନ୍ତି? ଗୋଟେ ମିନିଟ୍। ଦୀପନ, ଦୀପନ।
କ'ଣ ହେଇଛି? କ'ଣ ଡାକୁଛ କାହିଁକି? ଇଏ କ'ଣ, ତମେ ଏଠି?
ସିଏ ନେଇକି ଆସିଛନ୍ତି।
ଆପଣ ତାଙ୍କୁ କାହିଁକି ଏଠିକି ନେଇ ଆସିଲେ? ତମେ ଗୋଟେ କାମ କର, ତମେ ତଳକୁ ଯାଇ ଗାଡ଼ିରେ ବସ, ମୁଁ ଏବେ ରେଡି ହେଇ ଆସୁଛି।
ଶୁଣ ନା, କହୁଥିଲି ଯେ ଟିକେ ତମେ ରହିଗଲେ ହବନି? ମୁଁ ଆକ୍ଚୁଆଲି ଖାଇବାର ବ୍ୟବସ୍ଥା ସବୁ କରିଛି ତ। ସିଏ ଆମର ଗେଷ୍ଟ ନା, ନ ଖାଇକି କେମିତି ଚାଲି।
ଏକଦମ ଚାଲାକି କରନା, ମୁଁ ତମକୁ ଚିହ୍ନିଛି। ଏମିତି ମାଡ଼ ମାରିବି ଯେ।
ତମେ ତା ସାମ୍ନାରେ ମତେ ମାରିବ ବୋଲି କହୁଛ? ବାহ, ଭଲ। ଭଲ, ଖୁବ୍ ଭଲ। କିନ୍ତୁ ମୁଁ କିଛି ମନେ କରିବିନି, କିଛି ବି ମନେ କରିବିନି। ମୁଁ ସୁନା ଝିଅ ନା, ମୁଁ ସବୁ ସହି ନେବି। ଝିଅମାନେ ତ ସର୍ବଂସହା। ତେବେ ତମକୁ ଦେଖିକି ମୁଁ ଆଜି ଗୋଟେ କଥା ନିଶ୍ଚିତ ହେଇଗଲି ଯେ ଝିଅମାନେ ହିଁ ଝିଅର ଘର ଭାଙ୍ଗନ୍ତି।
ଦୀପନ, ଦୀପନ, ସେ କ'ଣ କହୁଛନ୍ତି? ସିଏ କିନ୍ତୁ ମତେ ଇନସଲ୍ଟ କରୁଛନ୍ତି।
ଏ ଶସ୍ତା ଉପଦେଶ ଦିଅ ନା, ଚାଲ।
ଆହା, ସିଏ ଯଦି ଏତେ କରି କହୁଛି, ଟିକେ ଖାଇଦେଇକି ଯାଅ, ଅନ୍ତତଃ ଆଜି ସନ୍ଧ୍ୟାଟା ପାଇଁ। ସବୁ ତ ବ୍ୟବସ୍ଥା କରାହେଇଛି। କେତେ ଆଉ ସମୟ ଲାଗିବ ଯେ? ବେଶୀଠୁ ବେଶୀ 20 ମିନିଟ୍। ତାପରେ ପଛେ ତମେ ଚାଲିଯିବ, ତମର ଯୁଆଡ଼େ ମନ ହବ।
ନିଅ।
ଡ୍ରିଙ୍କସ୍? ତମେ ଡ୍ରିଙ୍କସ୍ ସର୍ଭ କରୁଛ, ତା ପୁଣି ନିଜ ହାତରେ? I just can't believe this.
ସୁଧୁରି ଯାଇଛି, ବୁଝିଲ ନା? ତମେ ସୁଧାରି ଦେଇଛ। ସେସବୁ ଛାଡ଼, ଏଇ ନିଅ। Happy anniversary Dipan. Cheers କର।
ତମେ ପିଇବନି?
ମୁଁ ହଁ ପିଇବି ତ, ଆଣୁଛି ଆଣୁଛି। ଚିୟର୍ସ।
ଚିୟର୍ସ।
ମତେ କିଛି ଅସୁସ୍ଥ ଲାଗୁଛି, ଶରୀରଟା କେମିତି ହେଇଯାଉଛି।
ଦୀପନ, କଷ୍ଟ ହଉଛି ମତେ, ମୋ ମୁଣ୍ଡ କଣ ହେଇଯାଉଛି। କଷ୍ଟ ହଉଛି ମତେ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି, କଷ୍ଟ ହଉଛି। ତମେ ଏଇଠି? ଦୀପନ କୋଉଠି?
ମରିଯାଇଛି, ମରିଯାଇଛି ଦୀପନ, ମରିଯାଇଛି। ବିଷ ମିଳିଲା ନା ପାକସ୍ଥଳୀରୁ? କଡ଼ା ବିଷ। ତମର ବି ମରିବାର ଥିଲା, ମରିଲନି। ଏଥର ମରିବ। ଏଥର ମରିବ।
ମତେ ଲାଗିଲା କିଏ ଜଣେ ସୁଟ୍ କଲା। ମୁଁ
ଆଜି ମୋର ନିମନ୍ତ୍ରଣ ଅଛି, ମୋ ଭାଇର ବାହାଘର ନା। I am very sorry ଭାଇ।
ମୋ ପାଖରେ ଆଉ କିଛି ଉପାୟ ନଥିଲା। ଆଜି ପୁଣି ଗୋଟେ ଲାଶ ପଡ଼ିବ। ମୁଁ ତ ଧରା ଦେବିନି, କେବେ ବି ଦେବିନି। ମା, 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 ମୁଁ ନା ଆଜି ସବୁ ଶେଷ କରିଦେଇକି ଆସିଛି। ହଁ, ବନଲତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେଇ ଆସିଛି ଆଜି। ହ୍ୟାଲୋ।
ଜୟା ସାମଲ କହୁଛି।